ପିତାଳି ମାଛ।
ଏଟା ପିତାଳି ନେଇ, ଏଟା କୋହରାଣ୍ଡି ମାଛ।
କାଟେଙ୍ଗେ। ଏଇଟା ପାରିବା ପେଟଟା ଟିକେ।
କଥା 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 କଥା।
ଫାଇନାଲି ଦେଖିପାରୁଛନ୍ତି କେତେ ବଡ଼ ମାଛ ଆମର ବାପା ଧରିକି ପଳେଇ ଆସିଛନ୍ତି ଆଜି। ବିରାଟ ଗାୟ, 10 କେଜିରୁ ଉପରେ ହେଇଯିବ। ଦେଖିପାରୁଛନ୍ତି ବିରାଟ ଗାୟ। ବାପରେ, ମାଛ ମାନେ ଏଇ ଜାଲରେ ଧରିଛନ୍ତି ଦେଖନ୍ତୁ। ବର୍ଷା ପାଗରେ ମାଛ ମାନେ ବିରାଟ ଗାୟ। ଦେଖୁଛନ୍ତି ଏ ନଦୀର, ବୈତରଣୀ ନଦୀ, କେତେ ବଡ଼ ମାଛ ଧରା ହେଇଛି। ଦେଖିପାରୁଛନ୍ତି ବିରାଟ କାୟ ମାଛ। ଏମିତି ମାଛ ମାନେ ଧରିବାଟା ବହୁତ ମୁସ୍କିଲ ସେ ଧରା ହେଇଛି।
ଚାକୁକୁ ବି ଦେଖ।
ବର୍ତ୍ତମାନ ଏଇନା କଟା ହବ, ତା କାଟିବାଟା ବି ମୁସ୍କିଲ। ବହୁତ ବଡ଼ ଅଛି ଫ୍ରେଣ୍ଡ, ଦେଖିପାରୁଛନ୍ତି। ବହୁତ ଛୋଟ ଲାଗୁଛି କ୍ୟାମେରାରେ, କିନ୍ତୁ ବହୁତ ବଡ଼ ଅଛି।
କପଡ଼ା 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 ରେ ଯିବନି ରେ ଯୋଉ।
କତାକା କିଲେ କେତେ ପଡ଼ିଆ?
ମାଂସ ଆଡ଼େ ମାରି ଦଉଛି।
କିଲେ ପଡ଼ିଆ କଥା ନାଇଁ କି 2.5 କେଜି ପାଖାପାଖି ଯଦି ହିଆ ନାଇଁ ହିଆ 250 କେତେ।
କତା ଗୁଡ଼ା ନା?
ହଁ।
ଖତରା ଅଛି କତା ଗାଡ଼ି।
ଛେଳି କାଟିଲା ଭଳିଆ କାଟ।
ମାନେ ଏତ୍କି ବଡ଼ ବଡ଼ ମାଛ ଥାରି ସବୁ ଏଇ ବିଲଗାରେ ନା? ଏଇ ମାଛ ପିତାଳି ମାଛ ଏତ୍କି ବଡ଼ ବଡ଼।
ଏ ପିତାଳି ମାଛ।
ପିତାଳି ମାଛ।
ଏଟା ପିତାଳି ନେଇ, ଏଟା କୋହରାଣ୍ଡି ମାଛ।
ଜରିଟା ଦେଇଛନ୍ ଆଉ ପଟପଟା ବି ବଡ଼େ ଖସୁରୁଛି।
ଦରକାର ସାଇଜ ମିନି ସାଙ୍ଗେ ନାଚି ଦେଇଛି ତ ଫଟୋ ଉଠେଇ ହେଇଯିବ।
ଏବେ କଣ୍ଟା ପାଇଗନି।
ହଁ, ଗୋଟେ ମିଳିଲା ପୁରା ଚିଟକେଇ ଦେଲା ଜାଲ ଜାଣିଛୁ ନା?
ଛିଡ଼ିଗଲେ ଜାଲଟା କହିବନି।
ଜାଲଟା ଛିଡ଼େଇ ଦେଇଛି ଆଉ।
ବୋହି ନେଇଯାଉଥିଲା ଜାଲ ଜୁଲା ପୁରା।
ମୁଷ କଥା ବୋହି ନେଇଛ ଜାଲ।
ଆମ ନିନି ବୋହିକି ନେଇକି ପାର ହେଇଯିବା।
ଠିଆ ନା ସେତେବେଳେ ତୁ ଏଇରେ ଧରକେ ଲାଗି କେତେ କଷ୍ଟ ଲାଗେ।
କଟୁରୀରେ ହାଣିଲେ ବି କତା ଛାଡୁନି, ମାନେ କୋଉ ରେଟ୍ ପୁରା ଅଛି।
ବୈତରଣୀ ମାଛଟା ଆଉ ଏଟା କହିନି।
ମାଛ।
ଏଟା କୋଉ
ଏଇଭଳିଆ ସବୁ ଥାନ୍ତି ଆମର ଇଏ ମାଛ ଗୁଡା ନା, ଏ କି ମାଛ କୁହନ୍ତି ଏଟା, ବାଳିଆ ନା କଣ?
ବାଡ଼ିଆଟା ନାଇଁ, କତା ନାହିଁ।
ସେଟା ପ୍ଲେନ୍ ଥାଏ। ବର୍ଷାକୁ ପଳେଇ ଆସିଥିଲା ପୁରା ଆଉ ବଢିରେ ଆଉ।
ବଢିରେ ପୁରା ମାଟି ଅଛି ପୁରା।
ଏଟା ସେଇ ଇଏରୁ ପଳେଇ ଆସିଛି ବୋଧେ, ସେଇ କଣ କୁହନ୍ତି ଏଟା? ଖଣ୍ଡାଧାର ନାହିଁ ବୋ, ସେଇ ଡ୍ୟାମ ପଳେଇ ଆସିଛି ଆଉ।
ଡ୍ୟାମ। ଡ୍ୟାମ ମାଛ। ଏ ତ ବଡ଼ ବଡ଼ ଗାଡ଼ିଆ ବୈତରଣୀ ନା କି ଡ୍ୟାମ?
ଏଇ ଆମର ସେଠି।
ଆମର ହେଇଯିବ ଏଠି ଏଥର।
ଏଇ ତ ଉଲିଲେନି ମାନେ ଆଉ ବିରାଟ ବିରାଟ ଉଲିବେ ଆଉ।
ଆମର ଡ୍ୟାମ ବନ୍ଧା ହେଇଛି ବୈତରଣୀ ପରା, ଆମର ବାସୁଦେବପୁର ଡ୍ୟାମରୁ ପଳେଇଲା।
ପୁରା ସ୍ମାର୍ଟ। अभी काटेंगे। ଏଇଟା ପାରିବା ପେଟଟା ଟିକେ।
ଖାଇଛି ନା ମୁଣ୍ଡ
ର ର ର, କଥା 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 ଆଗେ ସାଇଜ କର। କୋଉଟା କଥା ରହିଲା ଆଉ?
ସବୁ ସରିଗଲା।
ନାଇଁ ନାଇଁ, ଦେଖିଦେଲୁ ନା, କାଟିବା।
ଏକ କରିବୁ ବୋଲି କହିଛ ନା ନାଇଁ? ସେଇଟା ପେଣ୍ଟଟା ଖୋଲ।
ମୁଣ୍ଡ କଟିଲା।
ଦର୍ଶକ ବନ୍ଧୁ, କେତେ ଜଣ ଅଛନ୍ତି ଦେଖିପାରୁଛନ୍ତି। ସେପଟେ ଆମର ଲଭଲି ଝିଅ ବସିଯାଇଛି, ସେପଟେ ଭାଉଜ କ'ଣ ଗୋଟେ ଧରିକିରି ଏପଟେ ଫିଙ୍ଗୁଛନ୍ତି।
ବାହାରେ ଦେଖା।
ସେପଟେ ମା ଧରିକି ମାଡ଼ି ଆଇଲାନି।
ଏଡ଼େ ଏଡ଼େ ଦେଖା ଏଡ଼େ।
ନାଇଁ, ଟିକେ ବଡ଼ କଣ୍ଟା ଗୋଟେ ଗୋଟେ ଥିବା ନା ଖାଲି।
ଆଣିଦିଅ, ଆଣ ତ ଟିକେ, ଆଣ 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 ତ। ତାର ମୁଣ୍ଡଟା ଆଣ, ତାର ମୁଣ୍ଡଟା ଆଣ ତ। ଆଣ କହିଲେ ତାର ମଜା ଦେଖିବା। ଡର ଲାଗେ ମାମା, ଆଣେ ବାପା, ଆଣୁଛ ବାପା, ଆଣୁଛ ବାପା, ଦେଖ ଆଣୁଛ ବାପା, ଦେଖ ଆଣୁଛ। ଦେଖ ନା। ତାର ମୁଣ୍ଡଟା
କଟି।
ଏତେ ବଡ଼ ମାଛ, ତାର ଏତେ ବଡ଼ ପେଟ, ମୁଣ୍ଡଟା।
ଆସ୍ତେ ଦେଖିକି କର।
ହାଲକେଇ କରି କର, ଆରାମ ସେ, ବେଶୀ ସ୍ପିଡ ନାହିଁ।
ଏଟା ବିଲେଇ ଗଲା।
ବିଲେଇ ଭାଗେ ଖାଇବି କହୁଛି।
କାହିଁକି?
ହାତରେ ଛାଡ଼ବ।
ପୁରା।
ବିରିୟାନୀ କରିଦବା ମାଛ ବିରିୟାନୀ।
ଆଣ ସେ କାଠଟା ଆଣ।
ବ୍ୟାଟ୍ କରିଦେବ ନା କେମିତି?
ଆଣ ହୋ ସେ କାଠଟା।
କିଣିଦବା।
ଧୋଇ ଦିଅ ଟିକେ।
ମାଛଟା ଆସିବ, ମାଛଟା
ସେଇଟା ଦେଇକି କାଟିବା କି?
ନାଇଁ ନାଇଁ, ଏଇଟା ଠିକ।
ହେଇଯିବ।
ଚିନ୍ତା।
ଏଇଟା ଠିକ ଅଛି, ଠିକ ଭିଡ଼ିଓଟା ଆସିବା।
କେଚା ହେଇଯିବ।
ଚାକୁଟା ବି କାମ ଲାଗିବ ନା।
ଏଇଟା ଦବା ନାଇଁ ତାହେଲେ।
ବିରାଟ କାୟା ଚାକୁ ନା।
ଛେଚିଦବା ଟିକେ, ମାତୁଲଟା ଟିକେ ପିଟି ଦବା ଟିକେ।
ହୁଁ।
ଆଉ କେତେ ଦରକାର ପୁଣି?
ଏଇଟା ତିନି ପିସ୍ ଲେଖା ହବ, ତିନି ପିସ୍ ଚାରି ପିସ୍ ହବ।
ଏଇଟା ଦରକାର ନା ଆଉ ନା ପାରିବ କିଛି।
ଏଇ ମାଛଟା ଏତ୍କି ନି ଲମ୍ବା ଆମେ କିନ୍ତୁ ମୋଟା ଆମେ ତାପରେ
ଆହୁରି ବଡ଼ ସାଇଜ।
ମୋଟା ହେଇଯାନ୍ତା ପରେ। ଏଇ ମାଛଟା କେତେ 3 ବର୍ଷ କେତେ ହେଇଦିଆ ନା?
ବେଶୀ 10 ବର୍ଷ
ବେଶୀ ହେଇଦିଅ।
ଏଟା ଲାଷ୍ଟିଂ ଯିବ।
ଏବେ ନହେଲେ ଏମିତି ସାରିଦେବ 5 କିଲୋଟାକୁ ଦିନେ।
5 କିଲୋ 400।
5 କିଲୋ 400 ମାଛଟା ଥିଲା।
400ଟା ଛାଡ଼ ଆଉ 500ଟା ଏଇ ଯୋଉ 5 କେଜି ଧର।
400 ଗ୍ରାମ ସେଇଗା ଛାଡ଼ିଦିଅ, ପିଚ ପିଚ ଇଏଗା ଆଉ ଏଇଗା।
ଏଇଟା ବି ତ ଖାଇବ ନା, ଖାଲି ଏଇଗା ସିନା ଛାଡ଼ିବ।
ହଁ, ଏଇଗା ସବୁ ଖାଇବ।
ସବୁ ଖାଇବ, ତାକୁ ବନେଇଲେ ଖାଇବ ନା।
ସେଟା ଚାଲିଛି।
ନଦୀରେ ଧରନୁ ଏତ୍କି ବଡ଼ ମାଛ କହିଲା।
ବୈତରଣୀ ନଦୀରେ ଧରନୁ। ବୈତରଣୀ ନଦୀରେ ବ ଟିକେ ମାରିତେ।
ସାଡେ ବୈତରଣୀ ହେଇଛି।
ହୁଁ।
ନାହିଁ ଏକାଥରେ।
ନାଇଁ, ମତେ ସିଆନି କହୁଥିଲା।